ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସକ୍ରିୟ ଦଲାଲ। ଲାଇସେନ୍ସ ଟେଷ୍ଟିଂ ବେଳେ ଦଲାଲଙ୍କ ସକ୍ରିୟତା ଦେଖିବାକୁ ମିଳିଛି। ଗାଡ଼ିର ଲାଇସେନ୍ସ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ସେମାନଙ୍କ ସହ ଡିଲ୍ କରୁଛନ୍ତି ଦଲାଲ। କ୍ୟାଣ୍ଡିଡେଟ୍ ମାନଙ୍କ ସହ ଡିଲ୍ କରୁଥିବା ବେଳର ଏକ ଭିଡିଓ ଏବେ କଳିଙ୍ଗ ଟିଭି ହାତରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପୂର୍ବରୁ ତ ପିସି କୁ ନେଇକି ଯେଉଁଭଳି ଭାବରେ ଜୋରଦାର ଚେକିଂ ଚାଲିଥିଲା ଏବଂ ଯେଉଁଭଳି ଭାବରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଥିଲା, ବର୍ତ୍ତମାନ ସମୟରେ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ିଲାଣି। ଇଏ ଭିଡିଓ ବର୍ତ୍ତମାନ ସମୟରେ କଳିଙ୍ଗ ହାତରେ ଲାଗିଛି, କଳିଙ୍ଗ ଟିଭି ହାତରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଆମେ ଆସିକି ଯେତେବେଳେ ପହଞ୍ଚିଲୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ, ଏଠି ଏମଭିଆଇ ବିଭାଗରେ ଯେଭଳି ଭାବରେ ଦୁର୍ନୀତି ହେଉଛି ତାହା କଳିଙ୍ଗ ଟିଭି ଆଗରେ ହାତରେ ଲାଗିଛି ତାର ଭିଡ଼ିଓ। ଯେତେବେଳେ ଆମେ ଆସିଥିଲୁ, ଦେଖୁଥିଲୁ କିଭଳି ଭାବେ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ନେବା ପାଇଁ ଯେଉଁମାନେ ଚେକିଂ ଟେଷ୍ଟିଂ ପାଇଁ ଆସିଥିଲେ, ସେମାନେ ଯେଉଁମାନେ ଡିଫଲ୍ଟ ହେଉଛନ୍ତି ସେମାନଙ୍କୁ ଦଲାଲ ଯେଉଁ ଏଠି ରହିଛି, ଏଇ ଜାଗା ଯେଉଁ ଜାଗା ଉପରେ ଥାଇଛି, ଏଇ ଗାଡ଼ି ପଛକୁ ଆଣିକି ସେମାନଙ୍କ ସହିତ ଡିଲ୍ କରୁଛନ୍ତି ଯେ ଯେହେତୁ ଡିଫଲ୍ଟ ହେଇଛନ୍ତି, ସେ କାଗଜ ଯେହେତୁ ଗୁପ୍ତ ରହୁଛି, ତେଣୁ ସେମାନଙ୍କୁ ପାସ୍ କରାଯିବ। ଏ ନେଇ ଯେତେବେଳେ ଆମେ ବିଭାଗୀୟ ଅଧିକାରୀ ଯାଇଥିଲେ, ଜଣେ ମହିଳା ଏମଭିଆଇ ଅଧିକାରୀ ଥିଲେ, ଏମଭିଆଇ ଅଫିସର ଥିଲେ, ତାଙ୍କୁ ଯେତେବେଳେ ପଚାରିଥିଲୁ, ସେ ଯୁକ୍ତି କରିଥିଲେ ଏବଂ କହିଥିଲେ ସେ ଲୋକ କେହି ନୁହେଁ। ଯଦି ସେ ଲୋକ କେହି ନୁହେଁ, ସେଇ ପରିସରରେ କାହିଁକି ବୁଲୁଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଡିଫଲ୍ଟ ହେଉଛନ୍ତି ସେମାନଙ୍କ ସହିତ ସେମାନଙ୍କର କାହିଁକି କଥାବାର୍ତ୍ତା ହେଉଛି? ଯେତେବେଳେ ଆମେ ଯେଉଁ ଏଠି ଜଣେ ଯେଉଁ ଇଲିଗାଲି ଗୋଟେ ଜଣେ ଲୋକ ଥିଲେ, ତାଙ୍କୁ ଯେତେବେଳେ ଆମେ ଭିଡ଼ିଓ ଧରିବାକୁ ଯାଇଥିଲୁ, ସିଏ କ୍ୟାମେରାକୁ ଡରିକି ଦୌଡ଼ି ପଳାଇଥିଲେ। କିନ୍ତୁ ଏଥିରୁ ସ୍ପଷ୍ଟ ହେଉଛି, ଯେତେବେଳେ ଆମେ ଏମଭିଆଇ ଅଧିକାରୀ ଜଣେ ଯେ
ଅର୍ଥାତ୍ ଯେଉଁମାନେ ଗାଡ଼ି ଚଲେଇ ପାରୁନାହାନ୍ତି, ବିଲକୁଲ ଟେଷ୍ଟିଂରେ ବିଫଳ ହେଉଛନ୍ତି, ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଉଛି। ଏଠି ଏଇ କାରବାର ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସ୍ୱଚ୍ଛତା ପରିବହନ ବିଭାଗରେ ସ୍ୱଚ୍ଛତା ଆଣିବା ପାଇଁ ଯେତେବେଳେ କଡ଼ାକଡ଼ି ପଦକ୍ଷେପ ନେଇଥିଲା, କିନ୍ତୁ ବର୍ତ୍ତମାନ ଏଠୁ ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡୁଛି ଯେ ଯେଉଁ ଅଧିକାରୀ ଜଣକ ଅଛନ୍ତି ତାଙ୍କ ଇଙ୍ଗିତରେ ହିଁ ଏ କାମ ହେଉଛି, କାହିଁକିନା ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ସେ ଭିଡ଼ିଓ ଯେତେବେଳେ ଆମେ ପ୍ରଥମେ ନେଇଥିଲୁ, ସେଇ ଲୋକ ଏଇ ଚାରିପାର୍ଶ୍ୱରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଏ ଯେଉଁମାନେ ଡିଫଲ୍ଟ ହେଉଛନ୍ତି ସେମାନଙ୍କୁ ଆଣିକି ଗାଡ଼ି ପଛରେ ସେମାନଙ୍କ ସହିତ ଡିଲ୍ ହେଉଛି। ଆଉ ଯେତେବେଳେ ଆମେ ଭିଡ଼ିଓ ନେଇଥିଲୁ, ମହିଳା ଅଧିକାରୀ ଜଣଙ୍କୁ ପଚାରିଥିଲୁ ଏ ବାବଦରେ, ସିଏ ଆମ ସହିତ ଯୁକ୍ତି କରିଥିଲେ, ଏଭଳି କିଛି ହେଉନି ବୋଲି କହିଥିଲେ। ଏହା ସହିତ ଆମ ଉପରେ ମଧ୍ୟ ଆରୋପ ଆଣିଥିଲେ। ତେଣୁ ନିଶ୍ଚିତ ଭାବେ ପରିବହନ ବିଭାଗ ପକ୍ଷରୁ ଏନେଇ କଡ଼ାକଡ଼ି ତଦନ୍ତ ହେବାର ଆବଶ୍ୟକ ରହିଛି ଏବଂ ଯେଉଁ ଅଧିକାରୀ ଜଣକ ଏଭଳି ଭାବେ କାର୍ଯ୍ୟ କରୁଛନ୍ତି, ଯେହେତୁ
ବିଲକୁଲ ଦୁର୍ଘଟଣା ବଢି ଚାଲିଛି, ଆଉ ଏଭଳି ଯଦି ଲାଗି ରହେ ନିହାତି ଭାବରେ ଇଏ ସାଂଘାତିକ ଘଟଣା। ଦଲାଲଙ୍କ ସକ୍ରିୟତା ବୃଦ୍ଧି ପାଇଛି ଆରଟିଓରେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କ ତମାମ ସୂଚନା ପାଇଁ।